Good morning to all. ଆଜିର ନ୍ୟୁଜ୍ ଦେଖିବା। +2 ପରୀକ୍ଷା ପାଇଁ ସିଏସ୍ସିର ନିର୍ଦ୍ଦେଶ। 26 ସୁଦ୍ଧା ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲଗାଅ। ସମୟ ଭିତରେ ନ ଲଗାଇଲେ ପରୀକ୍ଷା କେନ୍ଦ୍ର ବାତିଲ ହେବ। ଦେଖିବା ନ୍ୟୁଜ୍ଟି କ'ଣ ଅଛି। ଯୁକ୍ତ 2 ପରୀକ୍ଷା ନେଇ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ପରୀକ୍ଷାକୁ ନେଇ ଆଲୋଚନା ସରିବା ପରେ କେନ୍ଦ୍ରରେ ସିସିଟିଭିକୁ ନେଇ ଗୁରୁତ୍ୱ ଦେଇଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଆସନ୍ତା 26 ସୁଦ୍ଧା ସବୁ ପରୀକ୍ଷା କେନ୍ଦ୍ର, ସହକେନ୍ଦ୍ର, କେନ୍ଦ୍ର ପରିଚାଳନା ହବ୍ରେ ସିସିଟିଭି ଲାଗି କାର୍ଯ୍ୟକାରୀ ହେବ, ନଚେତ୍ କେନ୍ଦ୍ରକୁ ବାତିଲ କରାଯିବ। ଏନେଇ ପରୀକ୍ଷା କେନ୍ଦ୍ର ହୋଇଥିବା ଏଚ୍ଏସ୍ର ମୁଖ୍ୟ, ସେଲ୍ଫ ଫାଇନାନ୍ସିଂ ସ୍କୁଲର ମୁଖ୍ୟଙ୍କୁ ନିର୍ଦ୍ଦେଶ ଦେଇଛି ସିଏସ୍ସି। ଯେଉଁ ଏଚ୍ଏସ୍ଏସ୍ ବର୍ତ୍ତମାନ ପର୍ଯ୍ୟନ୍ତ ପରୀକ୍ଷା ଗୃହରେ ସିସିଟିଭି ଲଗାଇ ନାହାନ୍ତି, ସେମାନେ ତୁରନ୍ତ ଲଗାଇବାକୁ ନିର୍ଦ୍ଦେଶ ହୋଇଛି। ଆସନ୍ତା 15 ତାରିଖ ଭିତରେ ସେଲ୍ଫ ଫାଇନାନ୍ସିଂ ସ୍କୁଲର ପ୍ରାକ୍ଟିକାଲ ଲ୍ୟାବୋରେଟୋରୀରେ ସିସିଟିଭି ଲଗାଇ କାର୍ଯ୍ୟକାରୀ କରାଇବେ। ଆସନ୍ତା 17 ତାରିଖ ସୁଦ୍ଧା ସିସିଟିଭି ଲଗାଇବାର ପୂର୍ଣ୍ଣ ରିପୋର୍ଟ ଇ ସ୍ପେସ୍ରେ ଲିଙ୍କ ସହ ଅପଲୋଡ଼ କରିବେ। ଅନ୍ୟ ସ୍କୁଲ ଓ କଲେଜଗୁଡ଼ିକ ଆସନ୍ତା 25 ତାରିଖ ଭିତରେ ରିପୋର୍ଟ ଦେବାକୁ କୁହାଯାଇଛି। ନଚେତ୍ ସମ୍ପୃକ୍ତ କେନ୍ଦ୍ରକୁ ବାତିଲ କରାଯିବା ସହ କାର୍ଯ୍ୟାନୁଷ୍ଠାନ ନେବାକୁ ସରକାରଙ୍କୁ ରିପୋର୍ଟ କରାଯିବ ବୋଲି ସିଏସ୍ସିର ପରୀକ୍ଷା ନିୟନ୍ତ୍ରକ ପ୍ରକାଶ କରିଛନ୍ତି। ହେଲା, 26 ସୁଦ୍ଧା ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲଗାହେବ। ଏଥିରୁ ଜଣାପଡ଼ିଲା କ'ଣ? 26 ପରେ ହିଁ ପ୍ରାକ୍ଟିକାଲ ଏକ୍ଜାମ୍ ଷ୍ଟାର୍ଟ ହେବ। ହେଲା, 26 ପରେ ଲେଖା ହେଇଛି ଦେଖ କ'ଣ, ଆସନ୍ତା 15 ତାରିଖ ଭିତରେ ସେଲ୍ଫ ଫାଇନାନ୍ସିଂ ସ୍କୁଲରେ ପ୍ରାକ୍ଟିକାଲ ଲ୍ୟାବୋରେଟୋରୀରେ ସିସିଟିଭି ଲଗାଇ କାର୍ଯ୍ୟକାରୀ କରାଇବେ। ଯାହା ଜଣାପଡ଼ୁଛି, ଏଇ ଯେଉଁ ବାକି ଅଲଗା କଲେଜ ମାନେ ମଧ୍ୟ କ'ଣ କରିବେ? 25 ତାରିଖ ଭିତରେ ରିପୋର୍ଟ ଦେବେ, କାରଣ 26 ପରେ ପ୍ରାକ୍ଟିକାଲ ଏକ୍ଜାମ୍ ଆରମ୍ଭ ହେବ, ଯାହା ଏଇ ନ୍ୟୁଜ୍ରୁ ଜଣାପଡ଼ୁଛି। ହେଲା।